ରାଜ୍ୟରେ ମାଓବାଦୀଙ୍କର ମୁକାବିଲା ଲାଗି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିବ ଓଡ଼ିଶା ପୋଲିସ। ବିଶେଷ କରି କର୍ଣ୍ଣର ସଟ୍ ୱିପେନ୍ ଏବଂ ଅତ୍ୟାଧୁନିକ ଡ୍ରୋନ୍ ଅକ୍ତିଆର କରିବାକୁ ଯୋଜନା ହୋଇଛି। ଗତକାଲି ଭୁବନେଶ୍ୱରରେ ମାଓ ମୁକାବିଲା ନେଇ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅତ୍ୟାଧୁନିକ କର୍ଣ୍ଣର ସଟ୍ ୱିପେନ୍ ଦ୍ୱାରା ଶତ୍ରୁଙ୍କୁ ସହଜରେ ଦେଖି ଟାର୍ଗେଟ କରାଯାଇପାରିବ। ଏହି ଅସ୍ତ୍ରରେ ଥିବା ବଙ୍କା ବ୍ୟାରେଲ ଏବଂ ସିଧା ବର୍ଡ ଦ୍ୱାରା ଗୋଟିଏ କୋଣରୁ ଡାହାଣ କିମ୍ବା ବାମକୁ ଟାର୍ଗେଟ କରାଯାଇ ଶତ୍ରୁକୁ ନିପାତ କରିହେବ। ଏଥିରେ ଲାଗିଥିବା କ୍ୟାମେରା 90 ଡିଗ୍ରୀ ପର୍ଯ୍ୟନ୍ତ ବୁଲିପାରିବ। ଏହି ୱେପନ୍ ସିଷ୍ଟମରେ ରାତିରେ ଦେଖାହେଉଥିବା କ୍ୟାମେରା, ଅଦୃଶ୍ୟ ଲେଜର ସହ ଟାକ୍ଟିକାଲ ଫ୍ଲାଶ ଲାଇଟ୍ ମଧ୍ୟ ରହିଛି। ସେହିପରି ଓଡ଼ିଶା ପୋଲିସ ପାଇଁ ଉଚ୍ଚମାନର 6ଟି ଡ୍ରୋନ୍ ମଧ୍ୟ କିଣିବାକୁ ଗତକାଲିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏବେ ରାଜ୍ୟ ପୋଲିସ ମାଓ ବିରୋଧୀ ଅଭିଯାନ ଲାଗି ଡ୍ରୋନ୍ ବ୍ୟବହାର କରୁଥିଲେ ହେଁ ରାତିରେ ଅଭିଯାନ ଲାଗି ହାଇଟେକ୍ ଡ୍ରୋନ୍ ଅଣାଯିବ। ବିଶେଷ କରି ନକ୍ସଲ ପ୍ରଭାବିତ ଅଞ୍ଚଳରେ ସର୍ଭେଲାନ୍ସ ଦିଗରେ ଏହାର ଉପଯୋଗ କରାଯିବ। ଗତକାଲି ବସିଥିବା ବୈଠକରେ ଡିଜିପି ସୁନୀଲ ବଂଶଲ ପୋଲିସ ବାହିନୀର ଅତ୍ୟାଧୁନିକରଣ ଉପରେ ଗୁରୁତ୍ୱ ଦିଆଯାଇଥିବା ସୂଚନା ଦେଇଥିଲେ। ଏହି ବୈଠକରେ ପୋଲିସ ଡିଆଇଜି, ଗୁଇନ୍ଦା ବିଭାଗ, ନକ୍ସଲ ପ୍ରଭାବିତ ଜିଲ୍ଲାର ଏସ୍ପି, ବିଏସ୍ଏଫ୍, ସିଆର୍ପିଏଫ୍ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ମାଓ ଦମନ ପାଇଁ, ମାଓ ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ବିଶେଷ କରିକି କର୍ଣ୍ଣର ସଟ୍ ୱେପନ୍ କଥା କହିବା, ଅତ୍ୟାଧୁନିକ ଡ୍ରୋନ୍ କଥା କହିବା, କେମିତି ଦେଖୁଛନ୍ତି ଇଏ ସବୁ କେମିତି ସାହାଯ୍ୟ କରିବ ମାଓ ମୁକାବିଲା କରିବାକୁ?
ସ୍ନିଗ୍ଧା, ଧନ୍ୟବାଦ। ଏଇଟା ଗୋଟେ ଭଲ good news that Odisha government, particularly police force modernization ପ୍ରତି ଧ୍ୟାନ ଦଉଛନ୍ତି, because as you know କି technology and can play a very important role, particularly ଯେତେବେଳେ ଓଡ଼ିଶାରେ ମାଓଇଷ୍ଟଙ୍କର ମାନେ ପ୍ରେଜେନ୍ସଟା ଅଛି। ଓଡ଼ିଶା ବର୍ଡର ଏରିଆରେ ଆନ୍ଧ୍ରା ହଉ କିମ୍ବା ଛତିଶଗଡ଼ ହଉ, ଆମ ବର୍ଡରରେ ବି ମଧ୍ୟ ବହୁତ ମାଓବାଦୀଙ୍କର ଗତିବିଧି ରହିଛି। ଆଉ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ମଡର୍ଣ୍ଣାଇଜେସନ is a ମଷ୍ଟ। ଆଉ ଏଇଟା ଗୋଟେ ଭଲ ଖବର, ଯେମିତି ଅନରେବୁଲ ଡିଜି ସାହେବ ଯୋଉ କାଲି ଆନାଉନ୍ସ କରିଛନ୍ତି, ଯୋଉ ପେପରରେ ବାହାରିଛି କି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ।
କର୍ଣ୍ଣେଲ ମିଶ୍ର, ଇଏ କର୍ଣ୍ଣର ସଟ୍ ୱେପେନ୍, ଏଥିରେ ଏମିତି କଣ ଫ୍ୟାସିଲିଟି ରହିଛି ଯାହାଦ୍ୱାରା ମାଓବାଦୀଙ୍କର ଗତିବିଧିକୁ ତାକୁ ନଜରରେ ରଖିବାଠୁ ଆରମ୍ଭ କରିକି ଟାର୍ଗେଟ କରିବା, କଣ କଣ ଫ୍ୟାସିଲିଟି ପରବର୍ତ୍ତୀ ସମୟରେ ଆମ ଯବାନମାନଙ୍କୁ ବେଶୀ ହେଲ୍ପଫୁଲ ହୋଇପାରିବ?
ଦେଖନ୍ତୁ, ଯେମିତି ୱାର୍ଡ ଏଇଟା କହୁଛି କର୍ଣ୍ଣର, କର୍ଣ୍ଣର ମାନେ କୋଣ। ଆମ ହିନ୍ଦୀରେ କର୍ଣ୍ଣର। ତ ମାନେ ଏଇଟା ଏମିତି ଅଛି, ୟାର ଦିଟା ଭର୍ଜନ ଥାଏ। ଗୋଟେ ପିଷ୍ଟଲ ଭର୍ଜନ ଥାଏ 9 mm, ଆଉ ଗୋଟେ 40 mm under barrel grenade launcher ଥାଏ। ଏଇଟା ଗୋଟେ ତମେ ୱାଲ ଗୋଟେ ପ୍ରୋଟେକ୍ସନ ନେଇକି ଗୋଟିଏ କର୍ଣ୍ଣର ମାନେ ଡାଇରେକ୍ଟ ଏକ୍ସପୋଜ ନେଇକି ତମେ ସାଇଡରୁ ଦେଖିପାରିବ ଗତିବିଧି ଟେରରିଷ୍ଟଙ୍କର ଆଉ ତାଙ୍କ ଉପରେ ଫାୟାର କରିପାରିବ। କାରଣ ଆପଣ ଡାଇରେକ୍ଟଲି ଏକ୍ସପୋଜ ନ ହେଇକି ଆପଣ ମନିଟରରେ, ଭିଡିଓରେ ଆପଣଙ୍କ ସାଇଡରେ କଣ ହଉଛି ଦେଖିକି ଆପଣ ଫାୟାର କରିପାରିବେ, ଲେଫ୍ଟ ୟା ରାଇଟ ଷ୍ଟ୍ରେଟ୍ ନ କରିକି। ତା ଦ୍ୱାରା କଣ ହବ କି ଆପଣଙ୍କୁ ଯୋଉ ଟେରରିଷ୍ଟ କାଉଣ୍ଟର ଆଟାକ୍ କରିବ, ତାର କାପାବିଲିଟି ବନ୍ଦ ହେଇଯିବ। ଆପଣଙ୍କ ଉପରେ କିଛି ଆଟାକ୍ କରିପାରିବନି, କିନ୍ତୁ ଆପଣ ତାକୁ ଆଟାକ୍ କରିପାରିବେ।
ଅର୍ଥାତ୍ କାଉଣ୍ଟର ଟେରର ଅପରେସନରେ ଇଏ କୋଉଠି ନା କୋଉଠି କର୍ଣ୍ଣର ସୁଟ୍ ୱେପେନ୍ କୋଉଠି ନା କୋଉଠି ବେଶୀ ସହାୟତା କରିପାରିବ ଆମ ଯବାନମାନଙ୍କୁ।
ବିଲକୁଲ ଠିକ କଲେ। ଏଇଥିରେ ସହାୟତା କରୁ ନ କରୁ, ଆପଣଙ୍କ କ୍ୟାଜୁଆଲିଟି କମ ହବ, ଆପଣ ଏକ୍ସପୋଜ ହେବେନି। ଏଇଟା ଆକ୍ଚୁଆଲି ଡିଆରଡିଓ ର ଆର୍ମାମେଣ୍ଟ ୱିଙ୍ଗ ଯୋଉ ଅଛି, ପୁନାରେ ଡେଭଲପ କରିଥିଲା। ଆଉ ଏଇଟା କାଫି ଫିଲ୍ଡରେ ୟୁଜ ଆସୁଛି, ଆଣ୍ଟି ଟେରରିଷ୍ଟ ଆକ୍ଟିଭିଟିଜ ମଧ୍ୟ ଏଇଟା ୟୁଜ କରାଯାଉଛି। ତ probably it will help us to reduce our casualty particularly. ଆପଣ ଗୋଟେ ନିଜକୁ ଏକ୍ସପୋଜ କରିବେନି କିମ୍ବା ଆପଣଙ୍କୁ ଦେଖାଯିବେନି। ଆପଣ ମାନେ କର୍ଣ୍ଣରରେ ଗୋଟେ କଭର ନେଇକି ଆପଣ ଟେରରିଷ୍ଟ ଗତିବିଧିକୁ ଦେଖିକି ଫାୟାର କରିପାରିବେ। ତ ଆମର ନିଜର ଯୋଉ ପୋଲିସ ବାହିନୀ କ୍ୟାଜୁଆଲିଟି ସଫର କରୁଛନ୍ତି ଅଚାନକ, ସେମାନଙ୍କୁ ଏଇଟା ମିନିମାଇଜ କରିଦବ। ପ୍ଲସ୍ ଆସିବା ଦିନରେ ଏହାର
କର୍ଣ୍ଣେଲ ମିଶ୍ର, ଇଏ ଟାର୍ଗେଟ ଫ୍ରଣ୍ଟକୁ ଆସିବା ପାଇଁ ପଡିବନି ଏବଂ ଡାଇରେକ୍ଟଲି ଏକ୍ସପୋଜ ହେବା ପାଇଁ ପଡିବନି ଏବଂ ଟାର୍ଗେଟକୁ ମଧ୍ୟ ଟାର୍ଗେଟ କରାଯାଇ ପାରିବ, ଯାହା ଇଏ ୱେପନ୍ କହୁଛି। ଏବଂ ୟାକୁ ଯଦି ଆମେ ଦେଖିବା, ଉଭୟ ଦିନରେ ଏବଂ ରାତିରେ ଏଥିରେ ଯୋଉ କ୍ୟାମେରା ଅଛି, 90 ଡିଗ୍ରୀ ଇଏ ମୁଭ୍ କରିପାରିବ। ତ ଇଏ କ୍ୟାମେରା ବାବଦରେ ଆପଣ କଣ କହିବେ, କେମିତି ଇଏ ଟେକ୍ନିକାଲି ହ୍ୟାଣ୍ଡେଲ କରାଯାଏ ଉଭୟ ଦିନରେ ଏବଂ ରାତିରେ ମଧ୍ୟ?
ଦେଖନ୍ତୁ, ଏଇଥିରେ ଥାଏ ଇନଫ୍ରାରେଡ ଲେଜର, ନାଇଟ୍ ଭିଜନ ଡିଭାଇସ ଲଗା ହେଇଥାଏ। ରାତିରେ ମାତ୍ର ଆପଣ ଭାବନ୍ତୁନି କି ପୁରା କଲରଫୁଲ ପିକ୍ଚର ଭଳିଆ ଦିଶିବ। ରାତିରେ ନାଇଟ୍ ଭିଜନ ଡିଭାଇସରେ ଆପଣ ଗତିବିଧି ଯୋଉଟା ମୁଭମେଣ୍ଟ କରୁଛନ୍ତି।
ଯାହା ବଡିରେ ଥର୍ମାଲ ଇମେଜିଂ ଥାଏ, ଯାହା ବଡିରେ ଟେମ୍ପରେଚର ଯାହାର ଅଛି, ଆପଣ ତାକୁ ଗୋଟେ ଆଉଟ ପିକ୍ଚର ଦେଖିପାରିବେ, ଜାଣିପାରିବେ। ସୋ ଏଇଥିରେ ଆକ୍ଚୁଆଲି ଇନଭିଜିବୁଲ ଲେଜର ପଏଣ୍ଟର ଅଛି, ଆଉ ଲେଜର ଡିଭାଇସ ଅଛି, LCD ଲାଗିଛି, ପାୱାର ସୋର୍ସ ଦିଆହେଇଛି, ଗୋଟେ ଜାଗାରୁ ଦୁସରା ଜାଗାକୁ ନେଇକି ରିଚାର୍ଜେବଲ ବ୍ୟାଟେରୀ ଲାଗିଛି। ଏଇ ସବୁ ଜିନିଷ ଦ୍ୱାରା this is a technology. ତ ଆମେ ଯଦି ମ୍ୟାନ୍ ଆଣ୍ଡ ମେସିନ ଦିଟାକୁ ୟୁଜ କରିବା, ତାହେଲେ most probably success rate will be more and ଆମର ନିଜର କ୍ୟାଜୁଆଲିଟି କମ ହବ, ଯୋଉଟା କି କାଉଣ୍ଟର ପାର୍ଟରେ ଟେରରିଷ୍ଟ କିମ୍ବା ମାଓବାଦୀଙ୍କୁ ପ୍ରୋବାବଲି ଏଇଟା ପ୍ରୋକ୍ୟୁର କରିବା ପାଇଁ ସମୟ ଲାଗିବ।
ନିଶ୍ଚିତ ଭାବରେ କର୍ଣ୍ଣେଲ ମିଶ୍ର, ୟା ସହିତ ଆଣ୍ଟି ମାଓଇଷ୍ଟ ଅପରେସନରେ ମଧ୍ୟ ଡ୍ରୋନ୍, ଅତ୍ୟାଧୁନିକ ଡ୍ରୋନ୍ ମଧ୍ୟ କିଣିବା ପାଇଁ ଯୋଜନା କରାଯାଇଛି। ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ଅନେକ ମାତ୍ରାରେ ମାଓ ଦମନ କ୍ଷେତ୍ରରେ ସହାୟକ ହୋଇପାରିବ। ଧନ୍ୟବାଦ। ଆମ ସହିତ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।